କିନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯେଉଁମାନେ ଆଜି ଭାରତକୁ ଯେଉଁ ଚଲାଉଛନ୍ତି ନା, ପ୍ରକୃତରେ ଆଜି ସେମାନଙ୍କ ପାଇଁ ଭାରତ ବଞ୍ଚିଛି। ମୁଁ ଦେଖାଉଛି ସେମାନଙ୍କୁ କେତେ ଥଣ୍ଡା ହେଉଛି ଆଉ ସେମାନେ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଏମାନଙ୍କୁ ଥଣ୍ଡା ହେଉଛି କି ନାହିଁ। ଏ ଥଣ୍ଡା ହେଉଛି କି ନାହିଁ?
ନାଇଁ, ଥଣ୍ଡା ହେଲେ ହେବାର ନାଇଁ ଯେ ଦୁଇ ଓରା ତିନି ଓରା କେଦେଲେ ଏକା ଟିକେ ଶୀତ କମୁଛି।
ପାଣି ତ ପ୍ରବଳ ଥଣ୍ଡା ହେଉଥିବ ନିକଟରେ।
ନଦୀର ପାନି ଆର୍ କହିବୁ ତ କାଇଁ ତ ଏତେ ଜାଡ଼ ହେଉଛି।
ଭାଇ, ଦେଖିଲେ ତ, ସେ ଭୋର ସକାଳୁ ଉଠିକି ବିଲରେ ପଶିଲେଣି, ପୁଣି ତାଙ୍କୁ ଥଣ୍ଡା ହଉନି। ଆଉ ଆପଣମାନେ ଘରେ ବସି ପୁରା ଘୋଡ଼େଇ ହେଇକି ମଧ୍ୟ ଥଣ୍ଡା ଥଣ୍ଡା ବୋଲି କମ୍ପୁଛନ୍ତି। କିନ୍ତୁ ଆଜି ସେ ସକାଳୁ ଉଠି ଆସି ବିଲରେ ହଳ ପକେଇଲେଣି, ଥଣ୍ଡା ହଉନି। ଆଉ ଇଏ ମାନେ ହେଉଛନ୍ତି ପ୍ରକୃତରେ ଏ ମାଟିରେ ଜନ୍ମ ହୋଇଥିବା ମଣିଷ। ଆଉ ମୁଁ ସରକାରଙ୍କୁ ଗୋଟିଏ କଥା କହିବି, ଆଜି ଏମାନଙ୍କ ସହିତ ଆପଣ ଖେଳୁଛନ୍ତି ନା, ଏମାନଙ୍କୁ ଅଣଦେଖା କରୁଛନ୍ତି ଆଉ ଆଦାନୀ ପଛେ ପଛରେ ଧାଉଁଛନ୍ତି ନା, ତ ଦିନ ମନେ ରଖନ୍ତୁ, ଏମାନେ ଯେଉଁଦିନ କାମ କରିବା ବନ୍ଦ କରିଦେବେ ନା, ତାହେଲେ ପୁରା ଭାରତ ବଞ୍ଚିବା କଷ୍ଟ ହେଇଯିବ। ଆପଣମାନେ ଆଦିବାସୀକୁ କ'ଣ ଭାବୁଛନ୍ତି? ସେମାନେ ହଜାର ହଜାର ବର୍ଷ ହେଲା ସେଇ ମାଟିରେ ଜନ୍ମ ହୋଇ ସେଇ ମାଟିରେ ଆଜି ମରିଛନ୍ତି। ଆଉ ଆପଣମାନେ ତାଙ୍କ ସହିତ ଖେଳୁଛନ୍ତି, ସେଇ ମାଟିକୁ ଖେଳୁଛନ୍ତି। ମନେ ରଖିଥାନ୍ତୁ, ଆଦିବାସୀକୁ କମ୍ ଭାବିବେନି, ପୁରା ଭାରତକୁ ବଞ୍ଚଉଛନ୍ତି ସେଇମାନେ। ଜୟ ଭାରତ, ଜୟ ଭୀମ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଅଧିକା ଅଧିକ ସେୟାର କରନ୍ତୁ। Thank you.